ନାଇଁ, ଆମର ଆକ୍ଚୁଆଲି ଦୁବାଇ ଫ୍ଲାଇଟ୍ ଯେଉଁ ଅଛି ମଧ୍ୟପ୍ରାଚ୍ୟ ପାଇଁ, ତ ସେଠି ଡେଲି ତ ଫ୍ଲାଇଟ୍ ନାହିଁ। ଆମର ଯେଉଁ ଫ୍ଲାଇଟ୍ ଅଛି ସେଟା ସୋମବାର, ବୁଧବାର ଆଉ ଶୁକ୍ରବାର ଅଛି। ତ ଆମର ଲାଷ୍ଟ ଶୁକ୍ରବାର ଫ୍ଲାଇଟ୍ ଯାଇଥିଲା ନର୍ମାଲି। ସଟରଡେରୁ ମସ୍କଟ ଆଉ ଦୁବାଇ, ଆବୁଧାବି, ଜେଦା ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ, ତ ସେଥିପାଇଁ ଫ୍ଲାଇଟ୍ ସବୁ ମିଡଲ୍ ଇଷ୍ଟ ପାଇଁ ବନ୍ଦ ଅଛି। ଆଉ ଆଜିର ଆମର ଯେଉଁ ଫ୍ଲାଇଟ୍ ଥିଲା ସେଟା କ୍ୟାନସଲ୍ ହେଇଛି and airlines well in advance intimate କରିଦେଇଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ କି ପ୍ୟାସେଞ୍ଜର ମାନେ କେହି ଆସିବେନି କି ଇନକନଭିନିଏନ୍ସ କିଛି ହେବନି। ଆଜି ପାଇଁ ବି କାଲି ଡିସାଇଡ୍ କଲେ ସେମାନେ they will cancel the flight. ତ ସେମାନେ ମାନେ ଡେଲି ବେସିସ୍ରେ, ଯେଉଁଟାକି ମିନିଷ୍ଟ୍ରି ମନିଟର କରୁଛି, Ministry of Civil Aviation, daily ବେସିସ୍ରେ ସେମାନେ କଲ୍ ନେଉଛନ୍ତି। ନାଇଁ, ଆମର ଦୁବାଇ ଫ୍ଲାଇଟ୍ ନର୍ମାଲି ଫୁଲ୍ ଯାଏ, ଆଉ କିଛି ନାହିଁ। ମୁଁ only flight, west bound flight ଯେଉଁ ଅଛି, ୱେଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ୱେଷ୍ଟ, ସେଇଟା ଆଫେକ୍ଟେଡ୍ ଅଛି, because ଆମର ଚାରିପଟେ ଏୟାର ସ୍ପେସ୍ ଯେଉଁ ୱେଷ୍ଟକୁ ଯିବା ପାଇଁ, ଯେମିତି ପାକିସ୍ତାନ ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ ଇଣ୍ଡିଆନ୍ ରେଜିଷ୍ଟର୍ଡ ଏୟାରକ୍ରାଫ୍ଟ ପାଇଁ। ଆଉ ବାକି ରିମେନିଂ ଏୟାର ସ୍ପେସ୍ ଯେଉଁ ଅଛି, ମସ୍କଟ, ଦୁବାଇ, ଜେଦା, ଇରାନ ଏୟାର ସ୍ପେସ୍, ଏସବୁ ବନ୍ଦ ଅଛି। ସେଥିପାଇଁ ଆଉ ଆମର ଇଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ଇଷ୍ଟ କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲି ଫ୍ଲାଇଟ୍ ଚାଲୁଛି। ନାଇଁ, ଆମର ଆକ୍ଚୁଆଲି ଦୁବାଇ ଫ୍ଲାଇଟ୍ ଯେଉଁ ଅଛି ମଧ୍ୟପ୍ରାଚ୍ୟ ପାଇଁ, ତ ସେଠି ଡେଲି ତ ଫ୍ଲାଇଟ୍ ନାହିଁ। ଆମର ଯେଉଁ ଫ୍ଲାଇଟ୍ ଅଛି ସେଟା ସୋମବାର, ବୁଧବାର ଆଉ ଶୁକ୍ରବାର ଅଛି। ତ ଆମର ଲାଷ୍ଟ ଶୁକ୍ରବାର ଫ୍ଲାଇଟ୍ ଯାଇଥିଲା ନର୍ମାଲି। ସଟରଡେରୁ ମସ୍କଟ ଆଉ ଦୁବାଇ, ଆବୁଧାବି, ଜେଦା ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ, ତ ସେଥିପାଇଁ ଫ୍ଲାଇଟ୍ ସବୁ ମିଡଲ୍ ଇଷ୍ଟ ପାଇଁ ବନ୍ଦ ଅଛି। ଆଉ ଆଜିର ଆମର ଯେଉଁ ଫ୍ଲାଇଟ୍ ଥିଲା ସେଟା କ୍ୟାନସଲ୍ ହେଇଛି and airlines well in advance intimate କରିଦେଇଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ କି ପ୍ୟାସେଞ୍ଜର ମାନେ କେହି ଆସିବେନି କି ଇନକନଭିନିଏନ୍ସ କିଛି ହେବନି। ଆଜି ପାଇଁ ବି କାଲି ଡିସାଇଡ୍ କଲେ ସେମାନେ they will cancel the flight. ତ ସେମାନେ ମାନେ ଡେଲି ବେସିସ୍ରେ, ଯେଉଁଟାକି ମିନିଷ୍ଟ୍ରି ମନିଟର କରୁଛି, Ministry of Civil Aviation, daily ବେସିସ୍ରେ ସେମାନେ କଲ୍ ନେଉଛନ୍ତି। ନାଇଁ, ଆମର ଦୁବାଇ ଫ୍ଲାଇଟ୍ ନର୍ମାଲି ଫୁଲ୍ ଯାଏ, ଆଉ କିଛି ନାହିଁ। ମୁଁ only flight, west bound flight ଯେଉଁ ଅଛି, ୱେଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ୱେଷ୍ଟ, ସେଇଟା ଆଫେକ୍ଟେଡ୍ ଅଛି, because ଆମର ଚାରିପଟେ ଏୟାର ସ୍ପେସ୍ ଯେଉଁ ୱେଷ୍ଟକୁ ଯିବା ପାଇଁ, ଯେମିତି ପାକିସ୍ତାନ ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ ଇଣ୍ଡିଆନ୍ ରେଜିଷ୍ଟର୍ଡ ଏୟାରକ୍ରାଫ୍ଟ ପାଇଁ। ଆଉ ବାକି ରିମେନିଂ ଏୟାର ସ୍ପେସ୍ ଯେଉଁ ଅଛି, ମସ୍କଟ, ଦୁବାଇ, ଜେଦା, ଇରାନ ଏୟାର ସ୍ପେସ୍, ଏସବୁ ବନ୍ଦ ଅଛି। ସେଥିପାଇଁ ଆଉ ଆମର ଇଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ଇଷ୍ଟ କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲି ଫ୍ଲାଇଟ୍ ଚାଲୁଛି। ନାଇଁ, ଆମର ଆକ୍ଚୁଆଲି ଦୁବାଇ ଫ୍ଲାଇଟ୍ ଯେଉଁ ଅଛି ମଧ୍ୟପ୍ରାଚ୍ୟ ପାଇଁ, ତ ସେଠି ଡେଲି ତ ଫ୍ଲାଇଟ୍ ନାହିଁ। ଆମର ଯେଉଁ ଫ୍ଲାଇଟ୍ ଅଛି ସେଟା ସୋମବାର, ବୁଧବାର ଆଉ ଶୁକ୍ରବାର ଅଛି। ତ ଆମର ଲାଷ୍ଟ ଶୁକ୍ରବାର ଫ୍ଲାଇଟ୍ ଯାଇଥିଲା ନର୍ମାଲି। ସଟରଡେରୁ ମସ୍କଟ ଆଉ ଦୁବାଇ, ଆବୁଧାବି, ଜେଦା ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ, ତ ସେଥିପାଇଁ ଫ୍ଲାଇଟ୍ ସବୁ ମିଡଲ୍ ଇଷ୍ଟ ପାଇଁ ବନ୍ଦ ଅଛି। ଆଉ ଆଜିର ଆମର ଯେଉଁ ଫ୍ଲାଇଟ୍ ଥିଲା ସେଟା କ୍ୟାନସଲ୍ ହେଇଛି and airlines well in advance intimate କରିଦେଇଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ କି ପ୍ୟାସେଞ୍ଜର ମାନେ କେହି ଆସିବେନି କି ଇନକନଭିନିଏନ୍ସ କିଛି ହେବନି। ଆଜି ପାଇଁ ବି କାଲି ଡିସାଇଡ୍ କଲେ ସେମାନେ they will cancel the flight. ତ ସେମାନେ ମାନେ ଡେଲି ବେସିସ୍ରେ, ଯେଉଁଟାକି ମିନିଷ୍ଟ୍ରି ମନିଟର କରୁଛି, Ministry of Civil Aviation, daily ବେସିସ୍ରେ ସେମାନେ କଲ୍ ନେଉଛନ୍ତି। ନାଇଁ, ଆମର ଦୁବାଇ ଫ୍ଲାଇଟ୍ ନର୍ମାଲି ଫୁଲ୍ ଯାଏ, ଆଉ କିଛି ନାହିଁ। ମୁଁ only flight, west bound flight ଯେଉଁ ଅଛି, ୱେଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ୱେଷ୍ଟ, ସେଇଟା ଆଫେକ୍ଟେଡ୍ ଅଛି, because ଆମର ଚାରିପଟେ ଏୟାର ସ୍ପେସ୍ ଯେଉଁ ୱେଷ୍ଟକୁ ଯିବା ପାଇଁ, ଯେମିତି ପାକିସ୍ତାନ ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ ଇଣ୍ଡିଆନ୍ ରେଜିଷ୍ଟର୍ଡ ଏୟାରକ୍ରାଫ୍ଟ ପାଇଁ। ଆଉ ବାକି ରିମେନିଂ ଏୟାର ସ୍ପେସ୍ ଯେଉଁ ଅଛି, ମସ୍କଟ, ଦୁବାଇ, ଜେଦା, ଇରାନ ଏୟାର ସ୍ପେସ୍, ଏସବୁ ବନ୍ଦ ଅଛି। ସେଥିପାଇଁ ଆଉ ଆମର ଇଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ଇଷ୍ଟ କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲି ଫ୍ଲାଇଟ୍ ଚାଲୁଛି।